କୋଶିୟାରୀଙ୍କ ଉପରେ ବର୍ଷିଲେ ଉଦ୍ଧବ, ଘରକୁ ଯିବେ ନା ଜେଲ୍, ନିଷ୍ପତ୍ତି ନିଅନ୍ତୁ ସରକାର। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିୟାରୀଙ୍କ ବିବାଦୀୟ ବୟାନକୁ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ସେ କହିଛନ୍ତି, ମରାଠୀମାନଙ୍କ ଭାବନାକୁ ଆଘାତ ଦେଇଥିବାରୁ ତାଙ୍କୁ ଘରକୁ ପଠାଇଦେବା ଉଚିତ ନା ଜେଲ୍ ପଠାଇବା ଉଚିତ, ତାହା ସରକାର ନିଷ୍ପତ୍ତି ନିଅନ୍ତୁ। କୋଶିୟାରୀ ତାଙ୍କର ଏକ ବୟାନରେ କହିଥିଲେ ଯେ ଯଦି ମହାରାଷ୍ଟ୍ରରୁ ଗୁଜୁରାଟୀ ଓ ରାଜସ୍ଥାନୀମାନଙ୍କୁ ବାହାର କରିଦିଆଯାଏ, ତ ମହାରାଷ୍ଟ୍ରଙ୍କ ପାଖରେ ଗୋଟିଏ ହେଲେ ବି ପଇସା ବଞ୍ଚିବ ନାହିଁ। ଆର୍ଥିକ ରାଜଧାନୀ ଭାବେ ପରିଚିତ ମୁମ୍ବାଇକୁ ଆଉ ଲୋକେ ଆର୍ଥିକ ରାଜଧାନୀ ବୋଲି ମାନିବେ ନାହିଁ। ତାଙ୍କର ଏହି ବୟାନକୁ ନେଇ ଠାକରେ ତାଙ୍କୁ ଟାର୍ଗେଟ କରିଛନ୍ତି ଓ କହିଛନ୍ତି, ରାଜ୍ୟପାଳଙ୍କ ଏହି ବୟାନ ହିନ୍ଦୁତ୍ୱମାନଙ୍କ ଭିତରେ ଭେଦଭାବ ସୃଷ୍ଟି କରୁଛି। ତାଙ୍କର ଏହି ଟିପ୍ପଣୀ ମରାଠୀ ସମୂହଙ୍କର ସ୍ୱାଭିମାନ ଭାଙ୍ଗିବା ସହିତ ସେମାନଙ୍କୁ ଅପମାନିତ କରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।